କରୋନା ଭୂତାଣୁ ଚିହ୍ନଟ ହେବା ପରଠାରୁ ଅନେକ ଥର ମ୍ୟୁଟେସନ୍ କଲାଣି। ମାସକୁ ହାରାହାରି ଦୁଇଥର ମ୍ୟୁଟେସନ୍ ହେଉଛି। ତେଣୁ ବ୍ରିଟେନରୁ ଚିହ୍ନଟ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି କୋଭିଡ ପରିଚାଳନା ପାଇଁ ଗଠିତ ଜାତୀୟ ଟାସ୍କଫୋର୍ସର ସଦସ୍ୟ ତଥା ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି।
Visit किसी और सराउंडिंग एरियाज में है, किसी को कोई मेडिकल प्रॉब्लम तो
କରୋନା ଭୂତାଣୁ ମ୍ୟୁଟେସନ୍ ସତ୍ତ୍ୱେ ଲକ୍ଷଣ କିମ୍ବା ଚିକିତ୍ସାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।
जो हॉस्पिटल में लोग दाखिल हुए हैं, जिनको कोई सिम्टम्स है, चाहे वो इरिटेशन ही हो, चाहे वो ब्रीदिंग डिफिकल्टी हो, उनको भी क्लोजली मॉनिटर किया जा रहा है।
ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ଯେଉଁ ଟିକାଗୁଡ଼ିକ ଜରୁରୀକାଳୀନ ଅନୁମୋଦନ ପାଇଁ ସେଗୁଡ଼ିକ ମଧ୍ୟ ବ୍ରିଟେନରୁ ଚିହ୍ନଟ କରୋନା ଷ୍ଟ୍ରେନ୍ର ମୁକାବିଲା କରିପାରିବ ବୋଲି ଗୁଲେରିଆ କହିଛନ୍ତି।
And there is also a house to house visit in that area to see कि कोई किसी और जो सराउंडिंग एरियाज में है, किसी को कोई मेडिकल प्रॉब्लम तो दाखिल हुए हैं, जिनको कोई सिम्टम्स है, चाहे वो इरिटेशन ही हो, चाहे वो ब्रीदिंग डिफिकल्टी हो, उनको भी क्लोजली मॉनिटर किया जा रहा है।
ତେଣୁ କରୋନା ଟିକାର ମଧ୍ୟ ପରିବର୍ତ୍ତନ ଦରକାର ନାହିଁ। ଦେଶରେ ଏବେ କରୋନା ସଂକ୍ରମଣ ହ୍ରାସ ପାଇଛି। ତେଣୁ ଆସନ୍ତା 6ରୁ 8 ସପ୍ତାହ ଅନେକ ଗୁରୁତ୍ୱପୂର୍ଣ୍ଣ ରଖୁଛି। ବ୍ରିଟେନରୁ ଚିହ୍ନଟ ନୂତନ ଷ୍ଟ୍ରେନ୍ ଦ୍ୱାରା ଅଧିକ ସଂକ୍ରମଣ ହେଉଛି, କିନ୍ତୁ ଏଥିପାଇଁ ଅଧିକ ଦିନ ଚିକିତ୍ସାର ଆବଶ୍ୟକ ନାହିଁ।
And there is also a house to house visit in that area to see कि कोई किसी और जो सराउंडिंग एरियाज में है, किसी को।
ଏଥିସହ ନୂଆ ଷ୍ଟ୍ରେନ୍ ଅଧିକ ଘାତକ ନୁହେଁ। ଗତ 10 ମାସ ମଧ୍ୟରେ କରୋନା ଭୂତାଣୁ ଅନେକ ଥର ମ୍ୟୁଟେସନ୍ ହୋଇଛି, ଯାହାକି ସାଧାରଣ କଥା ବୋଲି ଗୁଲେରିଆ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।